ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ ବାରିପଦା ST SC development section ତରଫରୁ ଶିକ୍ଷକମାନଙ୍କ ପାଇଁ ବହୁତ ଗୁଡ଼ିଏ ପଦବୀରେ 117ଟି ନିଯୁକ୍ତି ବାହାରି ଅଛି, ଯେଉଁଥିରେ ଫ୍ରେଣ୍ଡ ଯଦି ଆପଣମାନେ ସିଟି କିମ୍ବା ବିଇଡ଼ି କିମ୍ବା ପିଜି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏହିସବୁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ସାଲାରୀ କଥା ଯଦି ଦେଖିବା, ଆପଣଙ୍କୁ 16,000 ପର ମନ୍ଥ ପର୍ଯ୍ୟନ୍ତ ଏଠି ସାଲାରୀ ମିଳିପାରିବ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍, ଏଥିରେ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ତା ସହିତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଭଳି ସମସ୍ତ ଇନଫର୍ମେସନ୍ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ପୁରା ଲାଷ୍ଟ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ ବାରିପଦା ତରଫରୁ ଯେଉଁ ଗେଷ୍ଟ ଟିଚରମାନଙ୍କ ପାଇଁ ଭ୍ୟାକେନ୍ସିଜ୍ ବାହାରିଛି, ଇଏ ହେଉଛି ତା'ର ଭ୍ୟାକେନ୍ସି ଡିଟେଲ୍ସ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର ଟୋଟାଲ୍ 117ଟି ପୋଷ୍ଟ ରହିବ। ପୋଷ୍ଟ କଥା ଯଦି ଦେଖିବା, MCT post ପାଇଁ ଆପଣଙ୍କର 77ଟି ଭ୍ୟାକେନ୍ସିଜ୍ ରହିଛି। TGT arts ପାଇଁ ଆପଣଙ୍କର 14ଟି ଭ୍ୟାକେନ୍ସିଜ୍ ରହିଛି। TGT science PCM ପାଇଁ ଆପଣଙ୍କର ଛଅଟି ଭ୍ୟାକେନ୍ସିଜ୍ ରହିଛି। TGT science CBZ ପାଇଁ ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସିଜ୍ ରହିଛି। ସାଂସ୍କ୍ରିଟ ପାଇଁ ଆପଣଙ୍କର ଚାରୋଟି, ହିନ୍ଦୀ ପାଇଁ ଆପଣଙ୍କର 10ଟି ଭ୍ୟାକେନ୍ସିଜ୍ ରହିଛି। ତା ସହିତ PGT physics ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ତ ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟର ନିଯୁକ୍ତି ସୁଯୋଗ ଆସିଅଛି। ତାପରେ ଫ୍ରେଣ୍ଡ, ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖିବା, ତାହେଲେ ଫ୍ରେଣ୍ଡ ଏଠି ଆପଣ ଦେଖିପାରୁଥିବେ, ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 31/7/2023। ଆପଣମାନେ ଚାହିଁଲେ ଏହାକୁ ଏବେଠୁ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିବ। ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ପଠାଇବାକୁ ପଡ଼ିବ। ତ ଆଡ୍ରେସଟି ହେଉଛି the District Welfare Office, DWO, Mayurbhanj, Odisha, pin 757007। ତାପରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ଟି ହେଉଛି www.mayurbhanj.nic.in। Who can apply? Friends, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଦେଖିବା ଫ୍ରେଣ୍ଡସ୍, ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡ, ଯଦି ଆମେ ଆପ୍ଲିକେସନ୍ ଫି କଥା ଦେଖିବା, ତାହେଲେ ଏଠି ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ତାପରେ ଫ୍ରେଣ୍ଡ, ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ଏଠି ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 62 ଅଛି। ମାନେ ଆପଣଙ୍କର 62 ବର୍ଷରୁ ତଳକୁ ଯେଉଁମାନେ ରହିଲେ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ଏଠି ଆପଣ ଦେଖିପାରୁଥିବେ। ତ ଯଦି ଆପଣମାନେ MCT post ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ପ୍ଲସ୍ ଟୁରେ minimum 50% aggregate mark ସହିତ ପାସ୍ ହେଇଥିବା ଦରକାର। ତା ସହିତ ଆପଣଙ୍କର ସିଟି କମ୍ପ୍ଲିଟ୍ କରିଥିବା ଦରକାର। ତାହେଲେ ଫ୍ରେଣ୍ଡସ୍, ଏଇ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ TGT Arts, TGT Science, TGT Science CBZ ଆଉ ସାଂସ୍କ୍ରିଟ କିମ୍ବା ହିନ୍ଦୀ ପଦବୀରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଗ୍ରାଜୁଏଟ୍ କନକ୍ରିଟ୍ ସବଜେକ୍ଟରେ ମିନିମମ୍ 50% ଏଗ୍ରିଗେଟ୍ ମାର୍କରେ ପାସ୍ କରିଥିବା ଦରକାର। ଆଉ ତା ସହିତ ଆପଣ ଯଦି ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଇ ପାଞ୍ଚଟି ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର PGT physics ପାଇଁ ଏଠି ଆପଣ ଦେଖିପାରୁଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ରେ କଂକ୍ରିଟ୍ ସବଜେକ୍ଟରେ ମିନିମମ୍ 50% ଏଗ୍ରିଗେଟ୍ ମାର୍କ ସହିତ ପାସ୍ କରିଥିବା ଦରକାର। ଆଉ ତା ସହିତ ଯଦି ଆପଣମାନେ ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ଏଇ PGT physics ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏହାର ସାଲେରୀ ଡିଟେଲ୍ସ କଥା ଦେଖିନେବା। ଯଦି ଫ୍ରେଣ୍ଡସ୍ ଆପଣମାନେ MCT ପୋଷ୍ଟରେ ଆପ୍ଲାଏ କରୁଛନ୍ତି କିମ୍ବା ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ସାଲେରୀ ମିଳିବ 12,000 ଟଙ୍କା ପର ମନ୍ଥ। ସେହିପରି ଆପଣଙ୍କର TGT Arts, TGT Science PCM, ତାପରେ ଆପଣଙ୍କର TGT Science, Sanskrit, Hindi, PGT Physics ପାଇଁ ଆପଣଙ୍କର ଏଠି ସେମ୍ ପେମେଣ୍ଟ ଅଛି। ଦେଖିପାରୁଥିବେ, 16,000 ପର ମନ୍ଥ ଏଠି ଆପଣଙ୍କୁ ମିଳିବ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ତ ଦେଖନ୍ତୁ, କ୍ୟାରିୟର ୱେଟେଜ୍ ପାଇଁ ଆପଣଙ୍କର 50 ମାର୍କ, ତା ଟିଚିଂ ଏକ୍ସପିରିଏନ୍ସରେ ଆପଣଙ୍କର 30 ମାର୍କ ମିଳିବ। ତାପରେ ଆପଣଙ୍କ ଇଣ୍ଟରଭ୍ୟୁରେ 20 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କର କ୍ୱାଲିଫିକେସନ୍ ଏଠି ରହିବ। ତାପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇକି ଆପଣ ଏଥିରେ ସିଲେକ୍ଟ ହେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ ବାରିପଦା ST SC development section ତରଫରୁ ଯେଉଁ ରିକ୍ୱାରମେଣ୍ଟଟି ଆସିଅଛି, ଇଏ ହେଉଛି ତାର ଅଫିସିଆଲ୍ PDFଟି। ସୋ ଏଇ PDFର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ପଢ଼ିଦେବେ। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପ୍ଲିକେସନ୍ ନମ୍ବର ରହିଛି, ତାପରେ ଆପଣଙ୍କ ଡେଟ୍ ରହିଛି 15/7/2023। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ବିଭିନ୍ନ ଭ୍ୟାକେନ୍ସିର ଡିଟେଲ୍ସ ରହିଛି, ଯେମିତି ମୁଁ ଆପଣଙ୍କୁ କହିଥିଲି। ତାପରେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିକି ପଠାଇବାକୁ ପଡ଼ିବ, ଯେଉଁଥିରେ ଆପଣ ଆଡ୍ରେସ୍ ଦେଖିପାରୁଥିବେ, District Welfare Office, DWO, Mayurbhanj, Odisha 757002। ଆଉ କ'ଣ, 31/7/2023 ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ କ'ଣ ରହିବ। ଦେଖିପାରୁଥିବେ ଏଠି ମୁଁ ଆପଣଙ୍କୁ ଯେମିତି କହିଥିଲି, କ୍ୟାରିୟର ୱେଟେଜ୍ରେ ଆପଣଙ୍କର 50 ମାର୍କ ମିଳିବ। ତାପରେ ଆପଣ ଟିଚିଂ ଏକ୍ସପିରିଏନ୍ସରେ 20, 30 ମାର୍କ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁରେ 20 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କର ଏଠି ସିଲେକ୍ସନ୍ ରହିବ। ତାପରେ ଫ୍ରେଣ୍ଡ, ସେଠି ଆପଣ ଦେଖିପାରୁଥିବେ duty and responsibilities of guest teacher ରଖିଛି। ଏଠି ରେସ୍ପନ୍ସିବିଲିଟି, ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ାକ ଅଛି। ଆପଣମାନେ ଫ୍ରେଣ୍ଡସ୍ ଏଇ PDFଟାକୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ପଢ଼ିଦେବେ। PDFର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ତାପରେ ଫ୍ରେଣ୍ଡ, ସେଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ଏହାର ଆପ୍ଲିକେସନ୍ ଫର୍ମ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କୁ ଏକ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ କେଉଁ ପଦବୀରେ ମାନେ ଆପ୍ଲାଏ କରୁଛନ୍ତି, ତାର ଏଠି ପଦବୀ ନାଁ ଲେଖିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ନୋଟିଫିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ଲେଖିବେ, ଯେଉଁ PDFରେ ଯେଉଁ ମେନସନ୍ ଅଛି। ତାପରେ ଫ୍ରେଣ୍ଡ, ସେଠି ଆପଣ ନାଁ ଲେଖିବେ, ଆପଣଙ୍କ ଫାଦର୍ସ ନେମ୍, ହଜବେଣ୍ଡ ନେମ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ଠିକ୍ ଅଛି। ଆଡ୍ରେସ୍ ଲେଖିକି ଫ୍ରେଣ୍ଡ, ତାପରେ ଆପଣଙ୍କ ଦେଖିପାରୁଥିବେ ଏଠି ଆପଣଙ୍କର କେତେ ମାର୍କ ଅଛି ଲେଖିବେ। ଆପଣଙ୍କର 1/7/2023 ଭିତରେ କେତେ ବର୍ଷ ହେଉଛି, କେତେ ମାସ ହେଉଛି, କେତେ ଦିନ ହେଉଛି ଆପଣଙ୍କର, ସେଟା ବି ଲେଖିବେ। ତାପରେ ଫ୍ରେଣ୍ଡସ୍, ଏଇ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିକି ଆରାମସେ ଏଇ ଯେଉଁ ଆଡ୍ରେସ୍ କହିଲି, ଏ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ 31/7/2023 ପୂର୍ବରୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ ବାରିପଦା ତରଫରୁ ଆସିଥିବା ବିଭିନ୍ନ ପଦ ଆସିଥିବା ଭ୍ୟାକେନ୍ସିର ସମ୍ପୂର୍ଣ୍ଣ ନୋଟିଫିକେସନ୍ର ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।